ସାରା ରାଜ୍ୟରେ କାଳବୈଶାଖୀ ତାଣ୍ଡବ, ବିଭିନ୍ନ ସ୍ଥାନରେ ବର୍ଷା ସହିତ ବଜ୍ରପାତ। କାଳବୈଶାଖୀ ପ୍ରଭାବରେ ସାରା ରାଜ୍ୟରେ ମୂଷଳଧାରାରେ ବର୍ଷା ହୋଇଛି। ଆଜି ବି ବିଭିନ୍ନ ସ୍ଥାନରେ ବର୍ଷା ସହିତ ପବନ ହୋଇପାରେ। ଆଜି ପାଇଁ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। କଳାହାଣ୍ଡି, କନ୍ଧମାଳ, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ସେହିପରି କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଓ ଗଜପତି ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ଆହୁରି 2 ଦିନ ଯାଏ କାଳବୈଶାଖୀ ପ୍ରଭାବ ରହିବ। 25 ତାରିଖରେ ପାଗରେ ପରିବର୍ତ୍ତନ ଆସିବ, ପରେ ଧୀରେ ଧୀରେ ବଢ଼ିବ ତାପମାତ୍ରା। 25 ତାରିଖ ପରେ 2ରୁ 5 ଡିଗ୍ରୀ ତାପମାତ୍ରା ବୃଦ୍ଧି ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଗତ 24 ଘଣ୍ଟାରେ ବାରିପଦାରେ ସର୍ବାଧିକ 123.4 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା ଆମ ସହିତ ଯୋଡ଼ି ହୋଇଛନ୍ତି। ଜେନା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଆହୁରି ଇଏ କାଳବୈଶାଖୀର ପ୍ରଭାବ ରହିବ 25 ତାରିଖ ଯାଏ ବୋଲି କୁହାଯାଉଛି।
ଆଜ୍ଞା, ନମସ୍କାର।
ଆଜ୍ଞା।
ଦେଖନ୍ତୁ, ବର୍ତ୍ତମାନ ତ ଯୋଉ ବଙ୍ଗୋପସାଗରରେ ଗୋଟେ ଗୁରୁଚାପ ବଳୟ ସକ୍ରିୟ ଥିଲା, ତା ପ୍ରଭାବରେ ମଏଶ୍ଚର ଆସୁଛି ଏବଂ ତା ସହିତ ପଶ୍ଚିମା ଝଡ ଉପରି ଭାଗରେ ଅଛି ବାୟୁମଣ୍ଡଳର। ଏ ଦୁଇଟା ପାଣିପାଗ ପ୍ରକ୍ରିୟା ଯୋଗୁଁ ମୁଖ୍ୟତଃ ଓଡିଶାରେ ବର୍ଷା ସ୍ଥିତି ଜାରି ରହିଛି ଗତ 2 ଦିନ ଧରି। ଏବଂ ଆଗାମୀ 24 ଘଣ୍ଟା ଅର୍ଥାତ୍ ଆଜି ଯଦି ଆମେ ଦେଖିବା, ମୁଖ୍ୟତଃ ମଧ୍ୟାହ୍ନ ତଥା ଅପରାହ୍ନ ସମୟରେ ଉତ୍ତର ଉପକୂଳ ଜିଲ୍ଲା ଯୋଉଗୁଡା ସବୁ ଅଛି, ମୁଖ୍ୟତଃ ଆପଣଙ୍କର ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡା, ଦେନ୍ ସଂଲଗ୍ନ ଜିଲ୍ଲା କଟକ, ଖୋର୍ଦ୍ଧା, ଯାଜପୁର, ଏଇ ସବୁ ଜିଲ୍ଲା ମାନେ ମୁଖ୍ୟତଃ ବା ଆପଣଙ୍କର ପୁରୀ ମଧ୍ୟ, ଏଇ ସବୁ ଜିଲ୍ଲା ମାନେ ଆଜି ମୁଖ୍ୟତଃ ଗୋଟିଏ ଦୁଇଟି ଜାଗାରେ ହଉ ବା କିଛି କିଛି ଜାଗାରେ ଭଲ ବର୍ଷା ସ୍ଥିତି ପାଇବେ, ଯେମିତି କାଳବୈଶାଖୀ ଜନିତ ସ୍ଥିତି ବର୍ଷା ପାଇବେ, ସାମାନ୍ୟରୁ ମଧ୍ୟମ ବର୍ଷା ଗୋଟେ ଦୁଇଟି ଜାଗାରେ ଇଣ୍ଟେନ୍ସ ରେନଫଲ ମଧ୍ୟ ହେଇପାରେ। କିନ୍ତୁ ଗତ 2 ଦିନ ଅପେକ୍ଷା ଯୋଉ ମାନେ ଆପଣଙ୍କର ଯୋଉ ଇଣ୍ଟେନ୍ସିଟି ଅଧିକା ଥିଲା, ତା ଅପେକ୍ଷା ଆଜି ଟିକେ କମ ରହିବ ଏବଂ ମାନେ ବର୍ଷା ସ୍ଥିତି ମଧ୍ୟ ଗତକାଲି ଅପେକ୍ଷା ମଧ୍ୟ କମ ରହିବାର ସମ୍ଭାବନା ରହୁଛି। କିନ୍ତୁ ଆସନ୍ତା କାଲି ଆପଣଙ୍କର ପାଗ ମୁଖ୍ୟତଃ ଶୁଷ୍କ ସମ୍ଭାବନା ରହୁଛି ଅଧିକାଂଶ ଜିଲ୍ଲା ମାନଙ୍କରେ। କାଁ ଭାଁ ଗୋଟେ ଦୁଇଟି ଜାଗାରେ ହାଲକା ବର୍ଷା ହେଇପାରେ, ମୁଖ୍ୟତଃ କୋଷ୍ଟାଲ ଡିଷ୍ଟ୍ରିକ୍ଟ ମାନଙ୍କରେ। କିନ୍ତୁ ଆସନ୍ତାକାଲି ବର୍ଷା ସ୍ଥିତି ତଥା ଯୋଉ କାଳବୈଶାଖୀ ସ୍ଥିତି ସମ୍ପୂର୍ଣ୍ଣ କମିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହୁଛି। ଡେ 3ରୁ ପାଗ ସମ୍ପୂର୍ଣ୍ଣ ଶୁଷ୍କ ହବ। ଆପଣ ଯେପରି ଆଲୋଚନା କଲେ, ତାପମାତ୍ରା ବୃଦ୍ଧି ଜନିତ ସ୍ଥିତି ଆସିବ ଏବଂ ଆସ୍ତେ ଆସ୍ତେ ଏପ୍ରିଲ ଫାର୍ଷ୍ଟ ୱିକ୍ ବେଳକୁ ଆମେ ପୁଣି ଆଉଥରେ ଗ୍ରୀଷ୍ମ ଲହରୀ ପରିସ୍ଥିତିକୁ ସମ୍ମୁଖୀନ କରିବା ବୋଲି ଯାହା ପୂର୍ବାନୁମାନ ବର୍ତ୍ତମାନ ରହୁଛି।
ବିଲକୁଲ। ଏବଂ ଯୋଉ ଆମେ ତାତି କଣ୍ଡିସନକୁ ବେକ୍ କରିବା ସହିତ ଜେନା, ତାତି କଣ୍ଡିସନ ଆହୁରି ବଢିବ, ଆହୁରି ବୃଦ୍ଧି ଘଟିବ ପରବର୍ତ୍ତୀ ସମୟରେ ତାପମାତ୍ରାରେ ସ୍ୱାଭାବିକ ଠାରୁ?
ହଁ, ବର୍ତ୍ତମାନ 3-4 ଦିନ ଟିକେ ସେତେ ଫିଲ୍ ନ ହେଇପାରେ, ଯେହେତୁ ବର୍ଷା ସ୍ଥିତି ବର୍ତ୍ତମାନ ଥିଲା। ଆପଣଙ୍କର 4-5 ଦିନ ପରେ ଆସ୍ତେ ଆସ୍ତେ 28 29 ମାର୍ଚ୍ଚ 28 29 ପରେ ତଥା ଏପ୍ରିଲ ଫାର୍ଷ୍ଟ ୱିକ୍ ବେଳକୁ ପଶ୍ଚିମ ଜିଲ୍ଲା ମାନେ ନିଶ୍ଚିତ ଭାବେ 40 ଉପରେ 42 40 ଯାଇପାରନ୍ତି। ପୁଣି ଆଉଥରେ ଗ୍ରୀଷ୍ମ ଲହରୀ ପରିସ୍ଥିତି ଆମକୁ ଫେସ୍ କରିବାର ସମ୍ଭାବନା ରହୁଛି ଏପ୍ରିଲ ଫାର୍ଷ୍ଟ ୱିକ୍ ବେଳକୁ। ତ କୋଷ୍ଟାଲ ତଥା ଯୋଉ କେନ୍ଦ୍ରୀୟ ତଥା ଯୋଉ କୋଷ୍ଟାଲ ବା ଉପକୂଳବର୍ତ୍ତୀ ଜିଲ୍ଲା ମାନେ ଅଛନ୍ତି, 38ରୁ 40 ଡିଗ୍ରୀ ସେମାନଙ୍କ ମଧ୍ୟରେ ଯାଇପାରେ, ସେତେ ଗ୍ରୀଷ୍ମ ଲହରୀ ନ ଆସିପାରେ। କିନ୍ତୁ ପଶ୍ଚିମ ଜିଲ୍ଲା ମାନଙ୍କରେ ନିଶ୍ଚିତ ଭାବେ 28 29 ପରେ ଅର୍ଥାତ୍ ଏପ୍ରିଲ ଫାର୍ଷ୍ଟ ୱିକ୍ ବେଳକୁ ଗ୍ରୀଷ୍ମ ଲହରୀ ପରିସ୍ଥିତି ବେକ୍ ହେବାର ସମ୍ଭାବନା ଯଥେଷ୍ଟ ରହୁଛି।
ବିଲକୁଲ, ନଜର ରହିବା ଉପରେ। ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଯୋଡ଼ି ହୋଇଥିଲେ ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା, ଆମ ସହିତ ଆଲୋଚନା କରୁଥିଲେ।